ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ, ଅର୍ଥାତ୍ ପର୍ଯ୍ୟଟନ ଓ ଗ୍ରାମୀଣ ବିକାଶ। ସହରଠୁ ଦୂର ଗାଁ ପ୍ରାକୃତିକ ପରିବେଶ ଓ କଳା ସଂସ୍କୃତିକୁ ନେଇ ଲୋକଲୋଚନକୁ ଆଣିବାରେ ପର୍ଯ୍ୟଟନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟଟନ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଛି ବାଇକ୍ ରାଲି। ଏ ରାଲିର ନାଁ ରହିଛି ଓଡ଼ିଶା ବାଇ ରୋଡ୍। ଭୁବନେଶ୍ୱର ପଟିଆରୁ ଧଉଳି ଶାନ୍ତିସ୍ତୂପ ବାଇକ୍ ପର୍ଯ୍ୟନ୍ତ ବାଇକ୍ ରାଲି ଆୟୋଜିତ ହେଉଛି। ଏନେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବାଇକ୍ ରାଲି କେତେବେଳେ ଆରମ୍ଭ ହେବ ଏବଂ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ରାଲି ପାଇଁ?
ବିବର୍ତ୍ତନ ଦେଖନ୍ତୁ, ଆପଣ ଜାଣିଥିବେ ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ସେ ନେଇ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜି ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଯାହାର ନାଁ ରହିଛି ଓଡ଼ିଶା ବାଇ ରୋଡ୍ସ। ଏ ନେଇ ଗୋଟେ ସ୍ୱତନ୍ତ୍ର ବାଇକ୍ ରାଲିର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଥିବା ଭୁବନେଶ୍ୱରରେ ଥିବା କଳିଙ୍ଗ ରାଇଡ୍ସ ଏବଂ ଓଡ଼ିଶାର ଏଇ ଯେଉଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ମିଳିତ ସହାୟତା ବିଭାଗ ମିଳିତ ସହଯୋଗରେ ଗୋଟେ ରାଲି କରାଯାଉଛି।
Mic check one. Good morning, everybody. So I think we should get ready for the start now.
ଆପଣ ଜାଣିଥିବେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି।
And I would request the bikers to please be near the bikes and general public and friends from media to please be on the side.
ଏ ପର୍ଯ୍ୟଟନ ସ୍ଥଳୀକୁ ଲୋକାଭିମୁଖୀ କରାଇବା ପାଇଁ ଏଇଟି ରାଲିଟି ହେଉଛି। ଏ ବାଇକ୍ ରାଲିରେ ପାଖାପାଖି 80 ଜଣ Bikers bike rally କରିକି ଯିବେ।
Let's get set up, and Honorable Minister should be arriving in another 5 minutes.
ଧଉଳିରେ ଏଇଟା ଶେଷ ହେବ। ଦେଖିପାରୁଥିବେ କେଉଁ ସଂଖ୍ୟାରେ ବହୁତ ପରିମାଣରେ, ମାନେ 80ଟି ବାଇକ୍ ରହିଛି।
So we should, and please try and maintain social distancing, obviously because of COVID restrictions.
super bikers ମାନେ ରହିଛନ୍ତି, ବାଇକ୍ ଗୁଡ଼ାକ ମଧ୍ୟ ରହିଛି, ସୁପର ବାଇକ୍ସ।
Thank you.
ପାଖାପାଖି ଏଇଠୁ ଆରମ୍ଭ ଇନଫୋସିଟି ଗେଟ୍ ସାମ୍ନାରୁ ଆରମ୍ଭ ହୋଇକି ଧଉଳି ଠାରେ ଶେଷ ହେବ। ମନ୍ତ୍ରୀ ଏବଂ ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ ଏବଂ ଚେୟାରମ୍ୟାନ୍ ସବୁ ଆସିକି ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ପରେ କିଛି ଯେଉଁ ବାଇକର୍ସ ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ଆଜ୍ଞା, ଆପଣଙ୍କର ଆଜି ଯେଉଁ ପର୍ଯ୍ୟଟନ ଦିବସରେ କଳିଙ୍ଗ ରାଇଡ୍ସ ପକ୍ଷରୁ ଆପଣମାନେ ଏ ଯେଉଁ ସୁପର ବାଇକ୍ ରାଲିରେ ସାମିଲ ହୋଇଛନ୍ତି, ଓଡ଼ିଶା ପର୍ଯ୍ୟଟନକୁ ଲୋକାଭିମୁଖ କରିବା ପାଇଁ କେମିତି ଦେଖୁଛନ୍ତି ଆଜିର ଦିନକୁ?
ସର୍ବପ୍ରଥମେ ସମସ୍ତଙ୍କୁ ଆଜି ୱାର୍ଲଡ ଟୁରିଜିମ୍ ଡେରେ ହାର୍ଦ୍ଦିକ ଶୁଭକାମନା। ଆଜି ଆକ୍ଚୁଆଲି ୱାର୍ଲଡ ଟୁରିଜିମ୍ ଡେ, ଆମେ ଆଜି ଓଡ଼ିଶାକୁ ପ୍ରମୋଟ୍ କରୁଛୁ, ଓଡ଼ିଶା ଟୁରିଜିମ୍କୁ ଆଜି ଆମେ ପ୍ରମୋଟ୍ କରୁଛୁ। ଆମେ କଳିଙ୍ଗ ଚାପ୍ଟରରୁ ଆସିଛୁ। Kalinga chapter one of the most ମାନେ ବିଗେଷ୍ଟ କ୍ଲବ୍ ଇନ୍ ଓଡ଼ିଶା। ତ ଆଜି ଆକ୍ଚୁଆଲି ଆମେ ଏଠି ଦେଖୁଥିବେ ବହୁତ ଗ୍ୟାଦରିଂ ହେଇଛୁ ଆମେ ଏଠି। ତ ଆଜି ଆକ୍ଚୁଆଲି ୱାର୍ଲଡ ଟୁରିଜିମ୍ଟାକୁ ଆମେ ପ୍ରମୋଟ୍ କରୁଛୁ। ଆମେ ଏଠୁ ଆଜି ଯାଉଛୁ, ଆମେ ଧଉଳି, ଏଠୁ ଇନଫୋସିସ୍ରୁ ବାହାରିକି ଧଉଳି ଯାଉଛୁ। ଧଉଳି ପରେ ଆମେ ଯାଇକି ପହଞ୍ଚିବୁ ଆଜି ଆମେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଆମେ ଯିବୁ।
ତ ଦେଖୁଥିବେ, ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଚିବ ଅଛନ୍ତି ବିଶାଲ ଦେବ, ଟୁରିଜିମ୍ ଡିପାର୍ଟମେଣ୍ଟ। ସାର୍, ଆଜିର କାର୍ଯ୍ୟକ୍ରମ ଯେଉଁ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ କନସେପ୍ଟଟା କ'ଣ, କେଉଁଠୁ ଆଲୋଚନା, କେଉଁଠୁ ଆରମ୍ଭ ହେବ, କେଉଁଠୁ ଶେଷ ହେବ, କ'ଣ ଏର କାର୍ଯ୍ୟକ୍ରମ ରହିଛି?
ଏ ବାଇକ୍ଟା ସିମ୍ବଲିକ୍ ବାଇକ୍ ଅଛି। ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ ହେଇକି ଧଉଲିରେ ସରିବ। କିନ୍ତୁ ତାଠୁ କିଛି ଗ୍ରୁପ୍ ଅଛନ୍ତି, ସେ ଆଗକୁ ଯିବେ, କିଛି ଗ୍ରୁପ୍ ପଞ୍ଚଲିଙ୍ଗେଶ୍ୱର ଯିବେ, କିଛି ଦାରିଙ୍ଗବାଡ଼ି ଯିବେ, କିଛି ମଙ୍ଗଳାଯୋଡ଼ି ଯିବେ, ସେ ରହିବେ ଆଜି ସେଠି। ମାନେ ସିମ୍ବଲିକାଲି ଟୁରିଜମ ଓପନ୍ ବୋଲି ଆମେ ଆଜି ଯେମିତି ଯୋଜନା କରୁଛେ, ଓଡ଼ିଶା ବାଇ ରୋଡ଼ ଯେଉଁ କନସେପ୍ଟ ଅଛି, ଏଇଟା ଏଠୁ ଟେକ୍ ଅଫ୍ ହଉ ଏମିତି ଆମେ ଆଶା କରୁଛୁ।
ଏଇ ଯେଉଁ ପ୍ୟାଣ୍ଡେମିକ୍ରେ ଯେଉଁ ଓଡ଼ିଶା ପର୍ଯ୍ୟଟନର ହଉ, ହୋଟେଲ ଇଣ୍ଡଷ୍ଟ୍ରିର ହଉ, ଯେଉଁ ଲସ୍ ହେଇଥିଲା, ଆସ୍ତେ ଆସ୍ତେ ଏଇଟା ଖୋଲିବା ଦ୍ୱାରା ଲୋକ ପୁଣି ଆସିବେ। ଆଉ ବାଇ ରୋଡ଼୍ସର କନସେପ୍ଟଟା କ'ଣ? ଅର୍ଥାତ୍ ଲୋକ ଯେଉଁ ପ୍ୟାଣ୍ଡେମିକ୍ ବାଇ ରୋଡ଼ରେ ଆସନ୍ତୁ ଏବଂ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖନ୍ତୁ।
କୋଭିଡ଼ ପାଣ୍ଡେମିକ୍ରେ ଆମର ସିକ୍ୟୁରିଟି ନର୍ମସ୍ ରକ୍ଷା କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା କଣ୍ଟେନ୍ କରିବାର ଅଛି ପାଣ୍ଡେମିକ୍। ସେଥିପାଇଁ ଓଡ଼ିଶା ବାଇ ରୋଡ଼ର ଯୋଜନା କରାଯାଉଛି। ଯେଉଁ ତାଙ୍କର ପରିଚିତ ବନ୍ଧୁବାନ୍ଧବ ସାଙ୍ଗରେ ଯିବେ ତାହେଲେ ଟିକେ ସୁରକ୍ଷିତ ରହିବେ, ଷ୍ଟ୍ରେଞ୍ଜର ସାଙ୍ଗରେ ମିଶିବେ ନାହିଁ ପ୍ରାୟ। ଆଣ୍ଡ ଲୋକ ବି ପ୍ରେଫର କରିବେ ନାହିଁ ଏବେ air travel, train travel, bus travel, ଟିକେ ଲୋକ ଟିକେ ଡରିବେ। ତ ନିଜେ ନିଜେ ଗାଡ଼ିରୁ ଯିଏ ଗଲେ, ବାଇ ରୋଡ଼ ଯଦି ଟ୍ରାଭେଲ୍ କରିବେ ତ ସେଫ୍ ରହିବେ ବୋଲି ସେ ବି ଭାବିବେ ପର୍ଯ୍ୟଟକ। ଏଇଟା ମନେ ରଖିକି ଏଇଟା ଯୋଜନା କରାଯାଉଛି।
ଯେଉଁ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ସବୁ ଖୋଲା ହେଲାଣି କି? ପର୍ଯ୍ୟଟକ ଆସିକି ଆରାମସେ ଦେଖିପାରିବେ, ସେମିତି କିଛି ଗାଇଡ଼ଲାଇନ୍ କରାହେଇଛି କି ନା କେବେ କରାହେବ?
ଏଇଟା ଆସ୍ତେ ଆସ୍ତେ ଖୋଲାଯିବ। ଏଇଟା ଟୁରିଷ୍ଟ ସିଜନ୍ ଆରମ୍ଭ ହେଉଛି। ସୋ ଯେଉଁ ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ତାଙ୍କର ସକ୍ଷମ ଅଧିକାରୀ ଅଛନ୍ତି, ସେ ଫେଜେସ୍ରେ ଓପନ୍ କରିବେ।
କିଛି ସେଥିପାଇଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଖୋଲା ହେବ ସେଥିପାଇଁ SOP ଜାରି କରାଯିବ ଏବଂ ପର୍ଯ୍ୟଟକମାନେ ଆସିକି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିପାରିବେ?
ମିନିଷ୍ଟ୍ରି ଅଫ୍ ଟୁରିଜମ୍ ଗୋଟେ SOP ଜାରି କରିଛନ୍ତି ଆଣ୍ଡ ଗୋଟେ ଗୋଟେ ଜିଲ୍ଲାରେ ତାଙ୍କର କୋଭିଡ଼ ସିଚୁଏସନ୍ ଦେଖିକି ଜିଲ୍ଲାପାଳମାନେ ସେଇଟା ଫେଜେସ୍ରେ ଓପନ୍ କରିବେ।
ତ ଦେଖୁଥିଲେ ସଚିନ ରାମଚନ୍ଦ୍ରନ ଯାଦବ, ଯିଏକି ଟୁରିଜିମର ନିର୍ଦ୍ଦେଶକ, ସେ ସୂଚନା ଦେଉଥିଲେ କି ଆସ୍ତେ ଆସ୍ତେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନାରେ ଆପଣ ଜାଣିଥିବେ ଅର୍ଥନୀତି ଭୁଷୁଡ଼ି ଯାଇଥିଲା ଏବଂ ପର୍ଯ୍ୟଟନ ବିଭାଗର ମଧ୍ୟ ଭୁଷୁଡ଼ି ଯାଇଥିଲା। ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିପାରୁନଥିଲେ। ଆସ୍ତେ ଆସ୍ତେ ଏଇଠୁ ହିଁ ଆରମ୍ଭ ହେବ, ଯେଉଁଟାକି ଓଡ଼ିଶା ବାଇ ରୋଡ଼, ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଷ୍ଟ୍ରେଞ୍ଜରମାନଙ୍କ, ଅଜଣା ବ୍ୟକ୍ତିଙ୍କ ସହିତ ନ ଆସି ନିଜ ପରିବାର ସହିତ ବାଇ ରୋଡ଼ରେ ଆସନ୍ତୁ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖନ୍ତୁ ଏବଂ ସେଇଟାକୁ ଉପଭୋଗ କରନ୍ତୁ, ପ୍ରାକୃତିକ ସ୍ଥଳୀ ରହିଛି ତାକୁ ଉପଭୋଗ କରନ୍ତୁ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଆସିବା ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମକୁ ଅଧିକ ସୂଚନା ଦେଉଥିଲେ। ଓଡ଼ିଶା ଟୁରିଜିମ୍ ଦିବସ ଅବସରରେ ଯେଉଁ ବାଇକ୍ ରାଲି ହେବାକୁ ଯାଉଛି ସେ ନେଇ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।